ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ସମୟରେ ବିପଦରେ ଥିଲା ପାକିସ୍ତାନ, ବିପଦରେ ଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ସେ ଅପରେସନ ସିନ୍ଦୁର ସମୟରେ ସେହବାଜ ସରିଫଙ୍କର ମୃତ୍ୟୁ ହୋଇଥାନ୍ତା। ଏ କଥା କିଏ କହିଛନ୍ତି ନା, ଏ କଥା ଖୋଦ୍ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଦାବି କରିଛନ୍ତି। କ'ଣ କହିଛନ୍ତି ଟ୍ରମ୍ପ ନା, ମୁଁ ନିଜେ ହସ୍ତକ୍ଷେପ ନ କରିଥିଲେ ଆଜି ସରିଫ ଜୀବିତ ନଥାନ୍ତେ। ଦର୍ଶକ ବନ୍ଧୁ, ଏ ପଏଣ୍ଟକୁ ନେଇକି, ଏ ଶବ୍ଦକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଭାରତ କାହିଁକି, ପାକିସ୍ତାନ କାହିଁକି, ଆମେରିକା କାହିଁକି, ସାରା ବିଶ୍ୱରେ ଚର୍ଚ୍ଚା। ଟ୍ରମ୍ପଙ୍କ ଦାବିକୁ ନେଇ ସୋସିଆଲ ମିଡିଆରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ଆପଣ ଜାଣନ୍ତି, ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ସବୁଠୁ ଏକଦମ ପାୱାରଫୁଲ ଦେଶର ପ୍ରେସିଡେଣ୍ଟ। ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରଠାରୁ ଅନେକ କାରଣକୁ ନେଇ ଚର୍ଚ୍ଚାରେ ଅଛନ୍ତି ଟ୍ରମ୍ପ। କେତେବେଳେ ନିଜ ଆକ୍ସନକୁ ନେଇ ଚର୍ଚ୍ଚାରେ, ପୁଣି କେତେବେଳେ ନିଜ ଡାୟଲଗକୁ ନେଇ ଚର୍ଚ୍ଚାରେ, ଟାରିଫକୁ ନେଇ ଚର୍ଚ୍ଚାରେ। ନିଜ ଦେଶର ସୁପ୍ରିମକୋର୍ଟ ଠାରୁ ଝଟକା ଖାଇଥିବା ଟ୍ରମ୍ପ ଏବେ ପୁଣି ଥରେ ଯୁଦ୍ଧ ବନ୍ଦ କରିଥିବା ଦାବିକୁ ଦୋହରାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଟ୍ରମ୍ପ ଏହା ମଧ୍ୟ କହିଛନ୍ତି, ଯଦି ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସେ ହସ୍ତକ୍ଷେପ କରିନଥାନ୍ତେ, ତାହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ମରିଯାଇଥାନ୍ତେ, ସରିଫ ମରିଯାଇଥାନ୍ତେ, ସରିଫ ଆଜି ଜୀବିତ ନଥାନ୍ତେ। 3.5 କୋଟି ଲୋକଙ୍କର ଏହି ପ୍ରତିକ୍ରିୟା ଥିବା ଟ୍ରମ୍ପ ଦାବି କରୁଛନ୍ତି, ଯାହାର ଭିଡ଼ିଓ ଆମେ କହୁନୁ, ସୋସିଆଲ ମିଡ଼ିଆରେ ଏକଦମ ଭାଇରାଲ ହେଉଛି। ଟ୍ରୋଲ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ ଯେଉଁ ସବୁ ଯୁଦ୍ଧ ବନ୍ଦ କରିବା ନେଇ ଟ୍ରମ୍ପ ଦାବି କରିଆସୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଦେଶ ଖୋଲାଖୋଲି ଭାବରେ ଏନେଇ ଟ୍ରମ୍ପଙ୍କ ଭୂମିକାକୁ ସ୍ୱୀକାର କରିନି। ବରଂ ଟ୍ରମ୍ପ ନିଜ ବୟାନକୁ କିଭଳି ବଦଳାଇଥାନ୍ତି, ତାକୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କୁହନ୍ତି ଆପଣ ଜାଣନ୍ତି? ବୋଧହୁଏ ସେ ନିଜେ ମଧ୍ୟ ଜାଣନ୍ତିନି। ଆମେ ମଧ୍ୟ ଏଇ ଗତ କିଛି ମାସ ହେବ ଦେଖୁଛୁ। ଖାସ୍ ସେଇଥିପାଇଁ ବିଶ୍ୱର ସବୁଠୁ ପାୱାରଫୁଲ୍ ଦେଶର ପ୍ରେସିଡେଣ୍ଟ ହୋଇ ବି ତାଙ୍କ କଥାକୁ ଅନେକ ସମୟରେ କେହି ଏକଦମ ସିରିୟସଲି ନିଅନ୍ତିନି। ଅନେକ ସମୟରେ ସେ ଏମିତି ଆକ୍ସନ୍ ନିଅନ୍ତି, ଯାହାକୁ ତାଙ୍କ ନିଜର ଦେଶର ସର୍ବୋଚ୍ଚ ଅଦାଲତ ବେଆଇନ ବୋଲି ରାୟ ଶୁଣାନ୍ତି। ପୁଣି ଅନେକ ସମୟରେ ସେ ଏଭଳି ବୟାନ ଦିଅନ୍ତି, ଯାହାକୁ ହଜମ କରିବା ଏକଦମ ମୁସ୍କିଲ। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ପୁଣି ଥରେ ସାମ୍ନାକୁ ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଗୋଟେ ପ୍ରତିକ୍ରିୟା। ପ୍ରଥମେ ଟ୍ରମ୍ପ କହିଛନ୍ତି, ଏଭଳି ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେବା ନିଶ୍ଚିତ ଭାବରେ, କାହିଁକିନା କହିଛନ୍ତି, ଆମେ ଗର୍ବର ସହିତ ଦେଶ ଭିତରେ ଆମେରିକୀୟମାନଙ୍କ ସୁରକ୍ଷା ପାଇଁ ପୁନଃସ୍ଥାପନ କରୁଛୁ, ବିଦେଶରେ ମଧ୍ୟ ଆମେ ଆମେରିକୀୟଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛୁ। ସବୁଠାରୁ ବଡ଼ କଥା, ହଠାତ୍ ଏମିତି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି ବୟାନ ଦେଇଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଭାରତ ମାରି ଦେଇଥାନ୍ତା, ଆଉ ଯଦି ତାଙ୍କର ହସ୍ତକ୍ଷେପ ପରେ ହିଁ ସେହବାଜ ସରିଫଙ୍କର କାଳେ ଜୀବନ ବଞ୍ଚିଗଲା। ତ ଆମେରିକା ସଂସଦରେ ଡୋନାଲ୍ଡ ଟ୍ରମ୍ପ ଏମିତି ବୟାନ ଦେଇଛନ୍ତି, ସୋସିଆଲ ମିଡ଼ିଆରେ ହଲଚଲ, ଟ୍ରୋଲ ମଧ୍ୟ। ଟ୍ରମ୍ପଙ୍କ କହିବା କଥା, ଅପରେସନ ସିନ୍ଦୁର ବେଳେ 3.5 କୋଟି ପାକିସ୍ତାନୀ ନାଗରିକ ମରିଯାଇଥାନ୍ତେ, ସରିଫ ମରିଯାଇଥାନ୍ତେ, 3.5 କୋଟି ପାକିସ୍ତାନ ମଧ୍ୟ ମରିଯାଇଥାନ୍ତେ। ଆମେରିକାର ହସ୍ତକ୍ଷେପ ଯୋଗୁଁ ସେମିତି କିଛି ହୋଇନଥିଲା। ଏପରିକି ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ରୋକିଥିବା ନେଇ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏ ଡିମାଣ୍ଡ କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଏଭଳି କିଛି ବୟାନ ସାମ୍ନାକୁ ଆସିଛି, ଯାହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଏମିତି ଚର୍ଚ୍ଚା ହେଉଛି। ଅପରେସନ ସିନ୍ଦୁର କେଉଁଭଳି ପରିସ୍ଥିତିରେ କରାଯାଇଥିଲା, କେମିତି କରାଯାଇଥିଲା, ଆଉ ଏହାର ପରିଣାମ କେମିତି ସାମ୍ନାକୁ ଆସିଲା, ଆପଣ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। କାରଣ ଯେତେବେଳେ ଭାରତୀୟ ବାୟୁସେନାର ବୀର ଯବାନ ପେହେଲଗାମର ପ୍ରତିଶୋଧ ନେଇଥିଲେ, ତାକୁ ଭଲ ଭାବରେ ଦେଖିଥିଲା ସାରା ଦୁନିଆ। ଏ ଅପରେସନର ମୂଳ ଲକ୍ଷ୍ୟ ଥିଲା ପାକିସ୍ତାନ ତାର ଆତଙ୍କୀ ଆଡ୍ଡାକୁ ଏମିତି ଜବାବ ଦିଆଯିବ, ଯାହାକୁ ସେମାନେ ଯୁଗ ଯୁଗ ଧରି ମନେ ରଖିବେ। ଅପରେସନ ଆରମ୍ଭରୁ ଭାରତ କାହାର ପରାମର୍ଶ ନେଇନଥିଲା କି ସ୍ଥଗିତ କରିବା ଦିଗରେ ମଧ୍ୟ କୌଣସି ପ୍ରେସର ନଥିଲା, କାରଣ ଅପରେସନ ସ୍ଥଗିତ ରଖାଯିବା ପୂର୍ବରୁ ଭାରତ ନିଜର ଲକ୍ଷ୍ୟକୁ ହାସଲ କରିନେଇଥିଲା। ଆଉ ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ନେଇ ସିଧାସଳଖ ଭାରତ ଆଗରେ ମୁଣ୍ଡ ନୁଆଇଥିଲା। ଏହା ସେନାର ଅପରେସନ ଥିଲା ଆଉ ସେନା ହିଁ ୟାକୁ ସ୍ଥଗିତ ରଖିଥିଲା। ତେଣୁ ଆମେରିକା ରାଷ୍ଟ୍ରପତି ଯେଉଁ କ୍ରେଡିଟ୍ ନେବା ପାଇଁ ଏଭଳି କହିଛନ୍ତି, ଅତ୍ୟନ୍ତ ହାସ୍ୟାସ୍ପଦ, ଯାହା ପ୍ରତିରକ୍ଷା ବିଶେଷଜ୍ଞଙ୍କର ମତ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର କଥାକୁ ଏକଦମ କେହି ବି ସିରିୟସ୍ ମୋଡ୍ରେ ନେଉନାହାନ୍ତି, ଯାହାକୁ ନେଇକି ମଧ୍ୟ ନିଜେ ସେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେଉଛନ୍ତି।